ରାଜ୍ୟର ବିଭିନ୍ନ ଖଣି ବାବଦରେ ସୁପ୍ରିମକୋର୍ଟରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିବା ପୂର୍ବରୁ ଓଡ଼ିଶା ଆସି ସ୍ଥିତି ଅନୁଧ୍ୟାନ କରିବ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ବା ସିଇସି। ଜୁନ୍ 9ରେ ଦୁଇଦିନିକିଆ ଗସ୍ତରେ ଆସି କମିଟି ସଦସ୍ୟ ରାଜ୍ୟ ସରକାରଙ୍କ ଅଧିକାରୀ ଓ ଖଣି ଲିଜ୍ଧାରୀଙ୍କ ସହିତ ଆଲୋଚନା କରିବେ। ପୂର୍ବରୁ ଗତ ଏପ୍ରିଲ ମାସରେ ଓଡ଼ିଶା ଖଣି ଦୁର୍ନୀତି ବାବଦରେ ସିଇସି ସୁପ୍ରିମକୋର୍ଟରେ ଅନ୍ତରୀଣ ରିପୋର୍ଟ ଦାଖଲ କରିଥିଲେ, ଯାହା ଆଧାରରେ ସର୍ବୋଚ୍ଚ କୋର୍ଟ ଓଡ଼ିଶା ଖଣି କାରବାର ଉପରେ ସାମୟିକ ରୋକ ଲଗାଇଥିଲେ।
ରାଜ୍ୟରେ ଖଣିଗୁଡ଼ିକର ସ୍ଥିତି କ'ଣ, କେମିତି ଚାଲିଛି ଖଣି କାରବାର ଅନୁଧ୍ୟାନ ପାଇଁ ଆସନ୍ତା 9 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ବା ସିଇସିର ସଦସ୍ୟ। ଓଡ଼ିଶା ଖଣି କାରବାର ଉପରେ ସୁପ୍ରିମକୋର୍ଟ ଲଗାଇଥିବା ରୋକର ପ୍ରଭାବ ଏବଂ ଏକ୍ସପ୍ରେସ ଅର୍ଡର ମାଧ୍ୟମରେ 8ଟି ଖଣି ଚାଲୁ କରିବାକୁ ରାଜ୍ୟ ସରକାର ଦେଇଥିବା ଅନୁମତି ପରବର୍ତ୍ତୀ ସ୍ଥିତି ଉପରେ ମଧ୍ୟ କମିଟିର ନଜର ରହିବ। ଗସ୍ତ ବେଳେ ସିଇସି ରାଜ୍ୟ ସରକାରଙ୍କ ଅଧିକାରୀ ଓ ଖଣି ଲିଜ୍ଧାରୀଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଓଡ଼ିଶା ଖଣି ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିଇସି ଏକ ଅନ୍ତରୀଣ ରିପୋର୍ଟ ଦାଖଲ କରିଥିଲା, ଯେଉଁଥିରେ ଦର୍ଶାଯାଇଥିଲା ଆବଶ୍ୟକ ଅନୁମତି ସହ ରାଜ୍ୟରେ 56ଟି ଆଇରନ୍ ଓ ମାଙ୍ଗାନିଜ ଖଣି ଚାଲୁଛି, ଯେଉଁଥିରୁ 26ଟି ଖଣି ଦ୍ୱିତୀୟ ଓ ପରବର୍ତ୍ତୀ ନବୀକରଣରେ ଚାଲୁଛି। ଗତ ମେ 16ରେ ମାମଲାର ଶୁଣାଣି କରି ଏହି 26 ଖଣିରୁ ମାଇନିଂ ଉପରେ ସାମୟିକ ରୋକ ଲଗାଇଥିଲେ ସୁପ୍ରିମକୋର୍ଟ।
ଆମର ରାଜ୍ୟ ସରକାରଙ୍କର ଯାହା ଡିପୋଜିସନ୍ ଦିଆହେଇଥିଲା, ତାର ବେସିସ୍ରେ ସେ ଯେଉଁ ରିପୋର୍ଟ ଦେଇଥିଲେ ସୁପ୍ରିମକୋର୍ଟରେ, ସେଇଟା ତ ଇଣ୍ଟରିମ୍ ରିପୋର୍ଟ ଥିଲା ଏବଂ ସେଥିରେ ସିଏ ଲେଖିଥିଲେ ଯେ ଡିଟେଲ୍ ରିପୋର୍ଟ ସୁପ୍ରିମକୋର୍ଟ ପାଖରେ ଦାଖଲ କରିବେ ଏବଂ ସୁପ୍ରିମକୋର୍ଟ କହିଥିଲେ ଯେ ଇଣ୍ଡିପେଣ୍ଡେଣ୍ଟଲି ତାଙ୍କ ଅବଜର୍ଭେସନଟା ସେ ରିପୋର୍ଟ କରିବା ପାଇଁ ଏବଂ ସେଇ ସନ୍ଦର୍ଭରେ ସେ ଆସୁଛନ୍ତି।
ଅନ୍ୟପଟେ ରାଜ୍ୟରେ ଏବେ ବନ୍ଦ ଥିବା ବାକି 18ଟି ଖଣିରେ ମାଇନିଂ ଅପରେସନ ପାଇଁ ଅନୁମତି ଦେବା ନେଇ ଆରମ୍ଭ ହୋଇଥିବା ପ୍ରକ୍ରିୟା ବିଳମ୍ବିତ ହୋଇପାରେ, କାରଣ ଏନେଇ ଗଠିତ ହାଇଲେବୁଲ କମିଟିର ଅଧ୍ୟକ୍ଷ ଥିବା ଉନ୍ନୟନ କମିଶନର I ଶ୍ରୀନିବାସଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ଯିବାକୁ ଅନୁମତି ମିଳିସାରିଛି। ପରବର୍ତ୍ତୀ ଅଧ୍ୟକ୍ଷ ନିଯୁକ୍ତ ହେବା ପର୍ଯ୍ୟନ୍ତ ପ୍ରକ୍ରିୟା ବିଳମ୍ବିତ ହୋଇପାରେ। ମିଳିଥିବା ସୂଚନା ଅନୁସାରେ ଖଣି ବିଭାଗ ସମସ୍ତ 18ଟି ଖଣିର ଫାଇଲ ପ୍ରସ୍ତୁତ କରିସାରିଥିବା ବେଳେ ଚୂଡ଼ାନ୍ତ ବୈଠକ ନେଇ ସମୟ ନିର୍ଦ୍ଧାରିତ ହୋଇପାରୁନାହିଁ। ଗତ 29 ତାରିଖରେ କିଛି ସର୍ତ୍ତ ସହ ଟାଟା, ସେଲ୍ ଏବଂ ଓଏମ୍ସିର 8ଟି ଖଣି ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇଥିଲେ। ତେବେ ନବୀକରଣ ବାବଦରେ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ 3 ମାସ ମଧ୍ୟରେ ଆବଶ୍ୟକ ଅନୁମତି ହାସଲ କରିବାକୁ ଲିଜ୍ଧାରୀଙ୍କୁ 3 ମାସ ସମୟ ଦେଇଛନ୍ତି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।